ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବକ୍ରି ଗୁରୁଙ୍କ ବିଷୟରେ ଆଲୋଚନା କରିବା। ଆସନ୍ତା 9 ଅକ୍ଟୋବର 2024ରେ ଗୁରୁ ବକ୍ରି ହେବା ପାଇଁ ଯାଉଛନ୍ତି ବୃଷ ରାଶିରେ। ବର୍ତ୍ତମାନ ବୃଷ ରାଶିରେ ଗୁରୁ ଅଛନ୍ତି। ଗୁରୁ ବକ୍ରି ହେବେ 9 ତାରିଖରେ। ଆଉ ବୃଷ ରାଶିରେ ଥିବା ତିନୋଟି ନକ୍ଷତ୍ରରେ ଗୁରୁଙ୍କର ଫଳ ଆସିବ। ଗୋଟିଏ କୃତିକା ନକ୍ଷତ୍ର, ଗୋଟିଏ ରୋହିଣୀ ନକ୍ଷତ୍ର, ଆଉ ଗୋଟିଏ ହେଉଛି ମୃଗଶିରା ନକ୍ଷତ୍ର। କୃତିକା ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଆଉ ରୋହିଣୀ ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ଚନ୍ଦ୍ର, ଆଉ ମୃଗଶିରା ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଯିଏକି ଏ ତିନୋଟି ଗ୍ରହ ଗୁରୁଙ୍କର ମିତ୍ର ଗ୍ରହ। ତେଣୁ ମିତ୍ର ଗ୍ରହରେ ଗୁରୁଙ୍କର ବହୁତ ଭଲ ଫଳ ଆସେ। ଗୁରୁ ଏଠି ବକ୍ରି ହେଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ହିଁ ଦେବେ। ତେବେ ଗ୍ରହମାନଙ୍କର ବକ୍ରି ଅବସ୍ଥା କହିଲେ କ'ଣ ବୁଝାଯାଏ? ବକ୍ରି ଅର୍ଥ ଆମେ ସାଧାରଣ ଭାବେ ବୁଝିବାକୁ ଯଦି ହୁଏ ତାହେଲେ ଓଲଟା ବୋଲି କହିଥାଉ, କିନ୍ତୁ ଏହାର ଅର୍ଥ ବକ୍ରି ଗ୍ରହର ଅର୍ଥ ହେଉଛି ଓଲଟା ନୁହେଁ। ତାର ଅର୍ଥ ଗ୍ରହ ଯେତେବେଳେ ତାର ନିଜ ଗତିଠାରୁ ଧୀର ଗତି ଚାଲେ ତାକୁ ଆମେ ବକ୍ରି ଗ୍ରହ ବୋଲି କହିଥାଉ। ଗ୍ରହ ଅନ୍ୟ ଗ୍ରହର ଗତି ତୁଳନାରେ ନିଜ ଗତି କମେଇ ଦେଇଥାଏ, ତେଣୁ ଏହାକୁ ଆମେ ଗ୍ରହର ବକ୍ରି ଅବସ୍ଥା ବୋଲି କହିଥାଉ। ଆଉ ବକ୍ରି ଗ୍ରହ ନିଜ ଘର ସାଙ୍ଗେ ସାଙ୍ଗେ ତାର ପୂର୍ବ ଘରର ଫଳ ବି କିଛି ଦେଇଥାଏ। ଉଦାହରଣ, ଯଦି ଆମେ ଜାତକରେ ଯଦି ଗୁରୁ ଚତୁର୍ଥ ଭାବରେ ଅଛନ୍ତି, ଗୁରୁ ବକ୍ରି ଅଛନ୍ତି, ତାହେଲେ ଚତୁର୍ଥ ଭାବରେ ଗୁରୁ ବକ୍ରି ହୋଇ ଚତୁର୍ଥ ଭାବରେ ଫଳ ଦେବେ, ତା ସଙ୍ଗେ ସଙ୍ଗେ ତୃତୀୟ ଭାବରେ ମଧ୍ୟ ଫଳ ଦେବେ। ତେଣୁ ଏଇଭଳି ଭାବେ ବକ୍ରି ଗୁରୁଙ୍କର ଫଳ ଆସିଥାଏ। ତା ସହ ଗୁରୁଙ୍କର ଦୃଷ୍ଟି ଯେଉଁ ଯେଉଁ ଘରକୁ ପଡ଼ୁଛି, ଗୁରୁଙ୍କର ତିନୋଟି ଦୃଷ୍ଟି ଥାଏ, ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଆଉ ନବମ ଦୃଷ୍ଟି। ତେଣୁ ତିନୋଟି ଦୃଷ୍ଟି ଯେଉଁ ଭାବରେ ଥାଏ, ସେଇ ଭାବରେ ଯଦି ଶୁଭ ଗ୍ରହ ହେଇଥିବେ ତାହେଲେ କାରକତ୍ୱରେ ବୃଦ୍ଧି ହେବ, ଆଉ ଯଦି ଅଶୁଭ ଗ୍ରହ ହେଇଥିବେ ତାହେଲେ କାରକତ୍ୱରେ କମ୍ ଫଳ ଆସିବ ବା ଅଭାବ ପରିଲକ୍ଷିତ ହେବ। କିନ୍ତୁ ଯେତେ ଯାହା ହେଲେ ବି ଯଦି ଗ୍ରହ ବକ୍ରି ଅଛି, ଯଦି ଶୁଭ ଗ୍ରହ ବକ୍ରି ହେଲା ତାହେଲେ ତାର ଶୁଭତାରେ କିଛି ପରିମାଣରେ ଅଭାବ ଆସେ। ସେ ଯେତିକି ଶୁଭ ଫଳ ଦେବା କଥା କିଛି ପରିମାଣରେ ଅଭାବ ଆସେ। କିନ୍ତୁ ଯିଏ ଅଶୁଭ ଗ୍ରହ ଯଦି ବକ୍ରି ହେଲା ତାର ଫଳାଫଳ ଟିକେ ଅଧିକ ଅଧିକ ଅଶୁଭ ଫଳ ଦେଇଥାଏ। ତେଣୁ ଏଥର ଚାଲନ୍ତୁ ଜାଣିବା, ଆମେ ବକ୍ରି ଗ୍ରହ ବିଷୟରେ ଭଲ ଭାବରେ ଆଲୋଚନା କଲେ। ବକ୍ରି ଗ୍ରହ କ'ଣ, ବକ୍ରି ଗ୍ରହ ବିଷୟରେ ଆପଣ ଜାଣିଲେ। ବକ୍ରିର ଅର୍ଥ ଆମେ ଯେମିତି କହୁ ଓଲଟା, ସେଇଟା ଓଲଟା ନୁହଁ, ନିଜର ଗତି ସାମାନ୍ୟ ଧୀର ହେଇଯାଏ। ବକ୍ରି କାଳରେ ନିଜର ଗତି ଅନ୍ୟ ଗ୍ରହମାନଙ୍କର ଗତି ତୁଳନାରେ ନିଜର ଗତି ଧୀର ହେଇଯିବା ଗ୍ରହମାନଙ୍କର ବକ୍ରି ଗତି ବୋଲି କୁହାଯାଏ ବା ବକ୍ରି ଅବସ୍ଥା ବୋଲି କୁହାଯାଏ। ଗ୍ରହ ଯେତେବେଳେ ବକ୍ରି ହୁଅନ୍ତି ସେ ସ୍ଥାନରେ ଆପଣ ନିଜର ମନ ସ୍ଥିର ରଖନ୍ତୁ, ମନରେ ବ୍ୟାକୁଳତା ଭାବ ରଖନ୍ତୁନି। କୌଣସି ଜିନିଷ ଯଦି ଆପଣଙ୍କର କାମ କୌଣସି ଡେରି ହେଉଛି, କାମ କିଛି ହେଇପାରୁନି, ଆପଣଙ୍କର କାମ ପେଣ୍ଡିଂ ହେଇକି ରହିଯାଉଛି, ତାହେଲେ ନିଜକୁ ସ୍ଥିର ରଖନ୍ତୁ, ନିଜ ମାଇଣ୍ଡକି ସ୍ଥିର ରଖନ୍ତୁ। ସେ ସ୍ତରରେ ବା ସେ ପରିସ୍ଥିତିରେ ଆପଣ ଏମିତି କୌଣସି ଜିନିଷ ଡିସିସନ୍ ନିଅନ୍ତୁନି ଯେଉଁଟାକି ପର ମୁହୂର୍ତ୍ତରେ ଆପଣଙ୍କୁ ବହୁତ ଖରାପ ଫଳ ଦେବ। ତେଣୁ ବକ୍ରି ଅବସ୍ଥାରେ ଯେତେବେଳେ ଗ୍ରହମାନଙ୍କର ବକ୍ରି ଅବସ୍ଥା ହୁଏ, ତେଣୁ ସେତେବେଳେ ଆପଣ ମ୍ୟାରେଜ୍ ପାଇଁ ହେଉ, ଆପଣ ବିଜନେସ୍ ପାଇଁ ହେଉ, ଚାକିରି କ୍ଷେତ୍ରରେ ହେଉ, ପରୀକ୍ଷା କ୍ଷେତ୍ରରେ ହେଉ, କୌଣସି ଫର୍ମ ଫିଲ୍ଅପ୍ କରୁଛନ୍ତି, କୌଣସି ଗାଡ଼ି ଆଣୁଛନ୍ତି, କୌଣସି ଜାଗା କିଣୁଛନ୍ତି, ଘର କିଣୁଛନ୍ତି, କିମ୍ବା କୌଣସି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ଯାହା ବି କରୁଛନ୍ତି, ଯାହା ବି ଯେତେ ବଡ଼ ବଡ଼ ଜିନିଷ ଆପଣ କରୁଛନ୍ତି, ଯେଉଁ କ୍ଷେତ୍ରରେ ଆପଣଙ୍କର ମେଣ୍ଟାଲ ପ୍ରେସର ବି ରହୁଛି, ପଇସା ପତ୍ର ବି ଆପଣଙ୍କର ଯାଉଛି, ସେ କ୍ଷେତ୍ରରେ ଆପଣ ବକ୍ରି ଅବସ୍ଥାରେ ଟିକେ ରହିଯାଆନ୍ତୁ। ବକ୍ରି ଅବସ୍ଥାରେ ପେସେନ୍ସ ରଖନ୍ତୁ, ମନ ଏକାଗ୍ର ଚିତ୍ତ ରଖନ୍ତୁ, ଆଉ ସେ ଅବସ୍ଥାରେ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। କାରଣ ବହୁତ ଅବସ୍ଥାରେ ଦେଖାଯାଇଥାଏ ଯେ ବକ୍ରି ଗୁରୁଙ୍କର ଯେତେବେଳେ ଗ୍ରହମାନଙ୍କର ବକ୍ରି ଅବସ୍ଥା ହେଇଥାଏ, ସେଇ ସମୟରେ ନେଇଥିବା ଡିସିସନ୍ ଗୁଡ଼ିକ ଭୁଲ ବୋଲି ପ୍ରମାଣିତ ହୁଏ। ତେଣୁ ଆଗକୁ ଯଦି ଆପଣ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତେଣୁ ବକ୍ରି ଅବସ୍ଥାରେ ଯେଉଁ ଗ୍ରହ ବକ୍ରି ଅଛନ୍ତି ସେଇ ପିରିୟଡ଼ରେ ତାଙ୍କର ଏମିତି କୌଣସି ଡିସିସନ୍ ନିଅନ୍ତୁନି ଯେଉଁଟାକି ଆପଣଙ୍କୁ ଅଶୁଭ ଫଳ ଦେବ। ତେବେ ଚାଲନ୍ତୁ ବିଛା ରାଶି ବିଷୟରେ ଜାଣିବା। ବିଛା ରାଶିର ଗୁରୁ ରହୁଛନ୍ତି, ବକ୍ରି ହେଉଛନ୍ତି ତାଙ୍କର ସପ୍ତମ ଭାବରେ। ସପ୍ତମ ଭାବରେ ବୃଷ ରାଶି ପଡ଼ୁଛି।
ଆଉ ଗୁରୁ ଆପଣଙ୍କର ଧନ ଭାବର ସ୍ୱାମୀ ଆଉ ପଞ୍ଚମ ଭାବର ସ୍ୱାମୀ ହୋଇକି ସପ୍ତମ ଭାବରେ ବକ୍ରି ହେଉଛନ୍ତି। ସପ୍ତମ ଭାବ ହେଉଛି ଆମର ବିବାହର ଭାବ। ବିବାହ, ମ୍ୟାରେଜ୍ ରିଲେଟେଡ଼ ଯାହା ବି ଆମେ ଦେଖିଥାଉ, ସେଠୁ ସପ୍ତମ ଭାବରୁ ଦେଖିଥାଉ। ତେଣୁ ଯଦି ଆପଣଙ୍କର ବିବାହ ହେଇପାରୁନି, ବିବାହ ପାଇଁ ବହୁତ ଦୌଡ଼ାଦୌଡ଼ି କରିବା ପାଇଁ ପଡ଼ୁଛି, କିମ୍ବା ଆପଣ ଯଦି ପ୍ରସ୍ତାବ ଆସୁଛି ଠିକ୍ ହେଇପାରୁନି, ତାହେଲେ ଏ ସମୟରେ ଆପଣଙ୍କ ବିବାହ ଆଗକୁ ଯିବ, ଯଦି ଆପଣଙ୍କର ଗୁରୁ ଭଲ ଅଛନ୍ତି। ଗୁରୁ ଭଲ ଅଛନ୍ତି ଅର୍ଥ ଆପଣଙ୍କ ଜାତକରେ ଯଦି ଗୁରୁ ଯଦି ଆପଣଙ୍କର ନୀଚ ନାହାନ୍ତି, ଆଉ ଯଦି ରାହୁକେତୁଙ୍କ ସହିତ ଯୁକ୍ତ ନାହାନ୍ତି କିମ୍ବା ଶନିଙ୍କ ସହିତ ଯୁକ୍ତ ନାହାନ୍ତି, ତାହେଲେ ଆପଣଙ୍କୁ ଏ ସମୟରେ ଗୁରୁଙ୍କର ଭଲ ପ୍ରଭାବ ମିଳିବ। ତେଣୁ ଗୁରୁ ଯେତେବେଳେ ଭଲ, ଯଦି ଆପଣଙ୍କୁ ଗୁରୁ ଏଠି ଭଲ ଅଛନ୍ତି, ତାହେଲେ ଆପଣଙ୍କୁ ଏମିତି ବି ବିବାହ ଆସିପାରେ, ଯେଉଁଟା ଆଗରୁ ଆପଣଙ୍କର ପ୍ରସ୍ତାବ ଆସିଥିଲା, ସେ ପ୍ରସ୍ତାବଟା ଆପଣଙ୍କର ହେଇପାରିନଥିଲା, ଏ ସମୟରେ ସେ ପ୍ରସ୍ତାବ ଆଗକୁ ବଢ଼ିବ ବା ଏ ସମୟରେ ପ୍ରସ୍ତାବ ଆଗକୁ ବଢ଼ି ସେ ମ୍ୟାରେଜ୍ ଆପଣଙ୍କର ହେଇପାରିବ। ଆଉ ଯଦି ଆପଣଙ୍କର ଗୁରୁ ଭଲ ନାହାନ୍ତି, ତାହେଲେ ଏ ସମୟରେ ମ୍ୟାରେଜ୍ ରିଲେଟେଡ଼୍ କନଫ୍ଲିକ୍ଟ ଆପଣଙ୍କର ଦେଖାଯିବ। ବିବାହକୁ ନେଇ କିଛି ଆପଣଙ୍କୁ ସମସ୍ୟା ରହିବ। ଆଉ ଯଦି ପତି ପତ୍ନୀଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ଥିଲା କିମ୍ବା ଯଦି କୋର୍ଟ କେସ୍ ଇତ୍ୟାଦି ଥିଲା, ତାହେଲେ ଆପଣଙ୍କୁ ଏ ସମୟରେ ବେଶୀ ସତର୍କ ରହିବା ପାଇଁ ପଡ଼ିବ। ଏ ସମୟରେ କୋର୍ଟ କେସ୍ ବି ବଢ଼ିଯାଇପାରେ। ତା ସହିତ ଏଇଟା ବେପାର ପାଇଁ ବହୁତ ଭଲ ରହିବ। ଆପଣଙ୍କର ବିଜନେସ୍ ପାର୍ଟନର ପାଇଁ, ଆପଣଙ୍କର ଜୀବନସାଥୀ ପାଇଁ, ବେପାର ପାଇଁ ଯଦି ଆପଣ ଭଲ କରିବା ପାଇଁ ଚାହୁଁଛନ୍ତି, ଏସବୁ ଜିନିଷ ଯଦି ଆପଣଙ୍କ ଜୀବନରେ ଭଲ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏସବୁ ଜିନିଷ ଅନ୍ୟମାନଙ୍କୁ ପ୍ରକାଶ କରନ୍ତୁନି। ଅନ୍ୟମାନଙ୍କୁ ପ୍ରକାଶ କଲେ ସେଇଟା ଆପଣଙ୍କ ପାଇଁ ଶୁଭଫଳ ଆସିବନି। ତେଣୁ ବିବାହ, ଜୀବନସାଥୀ, ବେପାରକୁ ନେଇ ଯାହା ବି ଆପଣ ରଖିବେ, ସେଇଟା ଭଲ ରହିବ। ଆଉ ଆପଣଙ୍କ ଜୀବନସାଥୀ ବା ଆପଣଙ୍କ ପତି, ଯଦି ଆପଣ ପତି ତାହେଲେ ପତ୍ନୀଙ୍କର କୌଣସି କାମ ଆରମ୍ଭ ହେଇପାରେ। ଅର୍ଥାତ୍ ଆପଣ ସେ ଯଦି ବହୁତ ଦିନରୁ ବିଜନେସ୍ କରିବା ପାଇଁ ଚାହୁଁଥିଲେ ବା କିଛି କାମ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ଏ ସମୟରେ ସେ କାମ କରିପାରିବେ। ଆଉ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଫୁଡ଼୍ ବିଜନେସ୍ କରିବେ କିମ୍ବା ଗହଣାକୁ ନେଇ କିଛି ବିଜନେସ୍ କରିବେ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଆଉ ଏଇ ପ୍ରକାର ଲୋକ ଯଦି ଆପଣ ଗୁରୁଙ୍କର ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ଯେତେ ଇଚ୍ଛା ଲୋକଙ୍କୁ ଯେତେ ଯଦି ଆପଣ ଖାଇବା ପାଇଁ ଦେବେ, ବହୁତ ଚ୍ୟାରିଟି କରିବେ, ତାହେଲେ ବହୁତ ଆପଣଙ୍କ ପାଇଁ ଭଲ ରହିବ। ଆଉ ଗୁରୁ ସପ୍ତମ ଭାବରେ ବସୁଛନ୍ତି, ସପ୍ତମ ଭାବରେ ବୃଷ ରାଶି ପଡ଼ୁଛି, ଗୁରୁ ସପ୍ତମ ଭାବରେ ବସି ପଞ୍ଚମ ଭାବରେ ଦେଖୁଛନ୍ତି ଏକାଦଶ ଭାବକୁ। ଏକାଦଶ ଭାବ ଆମର ଆୟ, ଇନକମ୍, ଲାଭର ଭାବ। ତେଣୁ ଏ ସମୟରେ ଆପଣଙ୍କର ଆୟ, ଲାଭ ଏସବୁ ବଢ଼ିପାରେ। ଆଉ ଭାଇ ଭଉଣୀ ଭିତରେ, ବଡ଼ ଭାଇ ଭଉଣୀ ଭିତରେ ସମ୍ପର୍କ ବି ଭଲ ରହିପାରେ। ନେମ୍ ଫେମ୍ ବଢ଼ିବ, ଆପଣଙ୍କର ବ୍ୟବହାର, ଗୁଣ ଏସବୁଥିରେ ଆପଣ ଶୁଭତା ଦେଖିବେ, ଆପଣ ଶୁଭ ଫଳ ପାଇବେ। ଆଉ ଆପଣ ଏ ସମୟରେ ଗୁଣ, ବ୍ୟବହାର, ଚରିତ୍ର ଏସବୁ ବଢ଼ିବ। ତା ସହିତ ଗୁରୁଙ୍କର ଗୋଟେ ଦୃଷ୍ଟି ତୃତୀୟ ଭାବରେ ଗୁରୁଙ୍କର ନବମ ଦୃଷ୍ଟି ପଡ଼ୁଛି। ତେଣୁ ନବମ ଦୃଷ୍ଟି ପଡ଼ିଲାରୁ ଆପଣଙ୍କୁ ଏ ସମୟରେ ଟିକେ ପରିଶ୍ରମ ଟିକେ ବଢ଼ିବ। ସବୁ ଜିନିଷ ଆପଣ ପାଇପାରିବେ, କିନ୍ତୁ ପରିଶ୍ରମ ଆପଣଙ୍କୁ ଟିକେ ବଢ଼ିଯିବ। ଯେମିତି ମୁଁ କହିଲି, ଗୁରୁ ଯଦି ଶୁଭ ସ୍ଥିତିରେ ଥିବେ ତାହେଲେ ଆପଣଙ୍କୁ ସେ ପରିଶ୍ରମର ରେଜଲ୍ଟ ଭଲ ମିଳିବ। ଯଦି ଗୁରୁ ଅଶୁଭ ସ୍ଥିତିରେ ଥିବେ, ତାହେଲେ ଯେତିକି ପରିଶ୍ରମ ଆପଣ କରୁଥିଲେ ତାର ଅତ୍ୟଧିକ ପରିଶ୍ରମ ଏ ସମୟରେ କରିବା ପାଇଁ ପଡ଼ିବ। ଆଉ ଏ ସମୟରେ ଦେଖିବେ, ଯଦି ଲୋନ୍ କରୁଛନ୍ତି ବହୁତ ସତର୍କ ହେଇକି ଲୋନ୍ କରିବେ। ଆଉ ଲୋନ୍ ବି ଏ ସମୟରେ ନ କରିପାରିଲେ ବି, ନ କଲେ ବି ଭଲ। କାରଣ ମୁଁ ଆପଣଙ୍କୁ କହିଥିଲି, ଗୁରୁ ଯେଉଁ ଘରେ ରହିଥିବେ ତାର ପୂର୍ବ ଘରକୁ ଗୋଟେ ଘରର ରେଜଲ୍ଟ ସେ ଆପଣଙ୍କୁ ଦେବେ। ତେଣୁ ରୋଗ, ଋଣ, ଶତ୍ରୁ ପ୍ରତି ମଧ୍ୟ ଆପଣଙ୍କୁ ଏଠି ସାବଧାନ ରହିବା ପାଇଁ ପଡ଼ିବ। ଆପଣ ଯଦି ଲୋନ୍ କରିଛନ୍ତି, ଏ ସମୟରେ ଲୋନ୍ ଶୁଝିବା ପାଇଁ ଚେଷ୍ଟା କରନ୍ତୁ, ନା କି ଅତ୍ୟଧିକ ଲୋନ୍ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଲୋନ୍ ଶୁଝିବା ପାଇଁ ଚେଷ୍ଟା କରନ୍ତୁ, ଖାଲିଟାରେ ଗଣ୍ଡଗୋଳ ପରିସ୍ଥିତିକି ଯାଆନ୍ତୁନି। ଆପଣ ଯଦି ଯେତେ ସମ୍ଭବ ଗଣ୍ଡଗୋଳ, କୋର୍ଟ କେସ୍, ମାଲି ମକଦ୍ଦମା ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ। ଶତ୍ରୁଠାରୁ ମଧ୍ୟ ଦୂରେଇ ରହିବା ଏ ସମୟରେ ଭଲ ରହିବ। ଆଉ ଯଦି ଆପଣଙ୍କ ଜାତକରେ ଗୁରୁଙ୍କର ସ୍ଥିତି ଭଲ ଥିବ, ତାହେଲେ ତ ବହୁତ ଶୁଭ ଫଳ, ଆପଣ ଯେତିକି ପରିମାଣରେ ଶୁଭ ଫଳ ପାଇବା କଥା ତାଠୁ ଟିକେ ଅଧିକା ପାଇପାରନ୍ତି। କିନ୍ତୁ ଯଦି ଜାତକରେ ଆପଣଙ୍କର ବୃହସ୍ପତି ଖରାପ ଥିବେ, ତାହେଲେ ଆପଣଙ୍କୁ ଏ ସମୟରେ ଟିକେ ବେଶୀ କଷ୍ଟ ଆସିବ। କଷ୍ଟ ଏମିତି ରହିବ ଯେ ସେଇଟା ଆପଣଙ୍କୁ ରୋଗରେ କିଛି ଭୋଗିବା ପାଇଁ ପଡ଼ିପାରେ, କିଛି ପରିଶ୍ରମ ଅତ୍ୟଧିକ ହେଇପାରେ, ମେଣ୍ଟାଲ ପ୍ରେସର ବହୁତ ବଢ଼ିପାରେ। ଏ ସମୟରେ ବହୁତ ପ୍ରକାର ପ୍ରେସର ଆପଣଙ୍କୁ ଆସିବ, ଆପଣଙ୍କର ସ୍ପାଉସ୍ ପଟରୁ ଆସିବ, ଆପଣଙ୍କର ବିଜନେସ୍ ପାର୍ଟନର ପଟରୁ ଆସିବ। ଏସବୁ ଜିନିଷରେ ଆପଣଙ୍କୁ ପ୍ରେସର ଟିକେ ବଢ଼ିବ।
ତେଣୁ ଗୁରୁଙ୍କୁ ଶୁଭ ରଖିବା ପାଇଁ ହେଲେ ଆପଣ ଏ ସମୟରେ ବହୁତ ଚ୍ୟାରିଟି କରନ୍ତୁ, ଲୋକମାନଙ୍କୁ ଖାଇବା ପିଇବାକୁ ଦିଅନ୍ତୁ, ମନ୍ଦିର ଯାଆନ୍ତୁ, ଧାର୍ମିକ ହୁଅନ୍ତୁ, ଧର୍ମ ପୁସ୍ତକ ପଢ଼ନ୍ତୁ, ମନ୍ଦିରରେ ବୁଟ ଡାଲି ଦାନ କରନ୍ତୁ। ଏସବୁ ଜିନିଷ କଲେ ଆପଣ ଗୁରୁଙ୍କର ଶୁଭ ଫଳ ପାଇପାରିବେ। ଆଉ ତା ସହିତ ଆପଣଙ୍କ ଜାତକରେ ମଙ୍ଗଳଙ୍କ ସ୍ଥିତି ମଧ୍ୟ ଭଲ ରହିବା ଦରକାର। ଆପଣଙ୍କର ବିଛା ରାଶି, ବର୍ତ୍ତମାନ ଶନି ଅଢ଼େଇ ମଧ୍ୟ ଚାଲିଛି ଆପଣଙ୍କର, ଖୁବ୍ କମ୍ ଦିନ ରହିଲା ଆପଣଙ୍କର ଶନି ଅଢ଼େଇ ସରିବା ପାଇଁ। ତଥାପି ମଧ୍ୟ ଏବେ ଶନି ମଧ୍ୟ ବକ୍ରି ଅଛନ୍ତି। ତେଣୁ ବହୁତ ଜିନିଷ ଆପଣ ଯାହା ବି କରିବେ ବିନା ଜାତକ ପରାମର୍ଶରେ କିଛି ମଧ୍ୟ କରନ୍ତୁନି। ବିନା ଜାତକ ପରାମର୍ଶରେ ଯାହା ବି କରିବେ ଆପଣଙ୍କୁ ସେଥିରେ ଆଗକୁ କଷ୍ଟ ସହିବା ପାଇଁ ହିଁ ପଡ଼ିବ। ତେଣୁ ଏସବୁ ପ୍ରତି ଧ୍ୟାନ ରଖନ୍ତୁ। ତେଣୁ ଇଏ ଥିଲା ଆମର ବିଛା ରାଶି ବାବଦରେ। ଯଦି ବିଛା ରାଶିର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ବିଛା ରାଶି ବିଷୟରେ ଅଧିକ ଜାଣିବା ପାଇଁ ଯଦି ଇଚ୍ଛା କରୁଛନ୍ତି, ତାହେଲେ ମୋ ପ୍ଲେଲିଷ୍ଟକୁ ଯାଆନ୍ତୁ, ଆପଣଙ୍କୁ ବିଛା ରାଶିର ସବୁ ପ୍ରକାର ଭିଡ଼ିଓ ମିଳିପାରିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅକ୍ଟୋବର ମାସ କେମିତି ଯିବ, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ବକ୍ରି ହେଲେ କେମିତି ଯିବ, ବିଛା ରାଶିର ବ୍ୟକ୍ତିମାନଙ୍କର 2024ରେ ଧନର ସ୍ଥିତି କେମିତି ରହିବ, ଏସବୁ ପ୍ରକାର ଭିଡ଼ିଓ ଅଛି। ତା ସହ ବିଛା ରାଶିର ବ୍ୟକ୍ତିମାନଙ୍କର ଗୁଣ, ଚରିତ୍ର, ବ୍ୟବହାର, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ ହୁଅନ୍ତି, ସେମାନେ କ'ଣ ରୋଜଗାରର ପନ୍ଥା ଅବଲମ୍ବନ କରିବା ଆବଶ୍ୟକ, କେଉଁ ନାମ ଅକ୍ଷରରେ ବିଛା ରାଶିର ବ୍ୟକ୍ତିମାନଙ୍କ ନାଁ ରହିଲେ ସେମାନେ ବହୁତ କିଛି ଶୁଭଫଳ ପାଇପାରନ୍ତି, ଏମିତି ବହୁତ ପ୍ରକାର ଭିଡ଼ିଓ ଅଛି। ତା ସହ ବାସ୍ତୁଭିତ୍ତିକ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ସବୁ ବିଷୟରେ ମିଳିଯାଇପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।